ବିଶ୍ୱରେ ବର୍ତ୍ତମାନ କରୋନାକୁ ନେଇ ଚାରିଆଡ଼େ ଆତଙ୍କିତ ଅଛନ୍ତି ଜନସାଧାରଣ ଓ ପ୍ରଶାସନ। ଗୋଟିଏ ପଟେ କରୋନାକୁ ନେଇ ପ୍ରଶାସନ ବାରମ୍ବାର ସଚେତନ କରୁଥିବା ବେଳେ ଡେଙ୍ଗୁ ପାଇଁ ଚିନ୍ତିତ ଅଛନ୍ତି ମୁନିଗୁଡ଼ା ସହରବାସୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ବସ୍ତି ବାସିନ୍ଦାଙ୍କ ସାଧାରଣ ଜୀବନ ଆତଙ୍କିତ ଭିତରେ। ଡେଙ୍ଗୁ ନେଲାଣି ଏକାଧିକ ଜୀବନ। 2 ମାସ ହେଲାଣି ମୁନିଗୁଡ଼ା ଟିକରପଡ଼ାର ବସ୍ତି ବାସିନ୍ଦାମାନେ ପ୍ରଶାସନକୁ ଜଣାଇଥିଲେ ଏ ବିଷୟରେ, କିନ୍ତୁ ପ୍ରଶାସନ ଏମାନଙ୍କୁ ଡେଙ୍ଗୁ ହୋଇନାହିଁ ବରଂ ଟାଇଫଏଡ୍, ମ୍ୟାଲେରିଆ, କିଡନୀ ରୋଗରେ ମରୁଛନ୍ତି କହି ଫାଙ୍କି ଦେଇଥିଲେ। କିନ୍ତୁ ୟା ଭିତରେ ପ୍ରାୟ 15 ଜଣଙ୍କ ମୃତ୍ୟୁ ହୋଇଯାଇଛି।
ଆପଣଙ୍କର ପରିଚୟ?
ମୋ ନାଁ ଶିବଶଙ୍କର ରାଉଳ, ହାଇସ୍କୁଲ ରୋଡ଼ ଘର ମୋର ଏଠି। ଆଉ ଅଭିଯୋଗ କାରଣ ହେଇକି ଯେ ଏଠାରେ ଯେତିକି ସବୁ ପୁରା ବସଷ୍ଟାଣ୍ଡରୁ ଯେତିକି ସବୁ ଅଳିଆ ଫଳିଆ ଆସୁଛି, ଆମର ହାଇସ୍କୁଲ ରୋଡ଼ର ଯେଉଁ ଡ୍ରେନ୍ ଅଛି ପୁରା ଜାମ୍ ହେଇକିରି ଅଛି। ପ୍ରଶାସନକୁ ଦୁଇଥର ତିନିଥର କହିସାରିଲେଣି, ସରପଞ୍ଚକୁ ବି ଗୋଟେ 8 ଥର କୁହାହେଲାଣି, ହେଲେ ବି ଆଜି କରିବା କାଲି କରିବା କାଲି କରିବା। ଏବେ ଦେଖନ୍ତୁ, ଏବେ ଟିକରପଡ଼ାରେ ଯେଉଁ ପ୍ରକାର ଡେଙ୍ଗୁ ରୋଗ ହେଲା, ସେ ପ୍ରକାର ଡେଙ୍ଗୁ ରୋଗ ଯଦି ଏଠି ଆତଙ୍କ ଖେଳିଯିବ, ଆମେ ସବୁ ଯାକ ଭୟଭୀତ ହେଇକିରି ଅଛୁ। ସେଥିପାଇଁ ଆପଣମାନଙ୍କ ପାଇଁ ଆମେ ଅନୁରୋଧ କରୁଛୁ, କେଉଁ ପ୍ରକାର ପରିସ୍ଥିତିରେ ଏଇ ଜିନିଷଟାକୁ ଟିକେ କ୍ଲିନ୍ କଲେ ଭଲ ଥିବ। ଅଭିଯୋଗ କରାହେଇଥିଲା ସାର୍, ଆଉ ସରପଞ୍ଚ ମହୋଦୟକୁ ବି କୁହାହେଇଥିଲା। ସରପଞ୍ଚ ମହୋଦୟ ବି ହଁ କରିବା ହଁ କରିବା ବୋଲୁଥିଲେ, ଗ୍ରାମସେବକୁ ବି କୁହାହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର ପଦକ୍ଷେପ କିଛି ନେଇନଥିଲେ।
ବିଡ଼ିଓଙ୍କ ସହିତ ପରାମର୍ଶ କରିଥିଲେ କି ଆପଣ?
ସାର୍?
ବିଡ଼ିଓଙ୍କ ସହିତ ଦେଖା?
ନାଇଁ ସାର୍, ବିଡ଼ିଓ ସାଙ୍ଗରେ ମୁଁ ଦେଖା ଦର୍ଶନ ହେଇନି, କିନ୍ତୁ ସରପଞ୍ଚ ଆଉ ଇଏ ବିଏଡ୍ ସାର୍ ମୁଁ କଥା।
ଆଜି କେତେ ଦିନ ହେଲା ଏଇଟା ଏଇ ସମସ୍ୟା ରହିଛି?
ଏ ସମସ୍ୟା ପ୍ରାୟ ହେଇଯିବ, ପ୍ରାୟ 8-9 ମାସ ହେଲା ହେଇଯିବ।
କୁହ।
ଆଉ କ'ଣ ସମସ୍ୟା ହେଉଛି?
ଆଉ ଯେତେବେଳେ ବର୍ଷା ହେବ, ଏବେ ତ ବର୍ଷା ସିଜନ୍ ପଳେଇ ଆସିଲା, ଯେତେବେଳେ ବର୍ଷା ହେବ, ବର୍ଷାରେ ସବୁ ଜାଗା କାଚଟା ଆସୁଛି। ଦେଖନ୍ତୁ, ଏ ଘର ଯାକ ଭିତରେ ସବୁ ଯାକ ପଡ଼ିଯାଉଛି, ପୁରା ରହିଯାଉଛି, ପୁରା ଏତେ ସ୍ମେଲ୍ ହେଉଛି କହିବାକୁ ନାହିଁ।
ରକ୍ତ ପରୀକ୍ଷା ରିପୋର୍ଟ ଆସିଲା ପରେ ଡେଙ୍ଗୁ ଦ୍ୱାରା ମରୁଛନ୍ତି ବୋଲି ପ୍ରଶାସନକୁ ଜଣାଯାଇଛି। ମୁନିଗୁଡ଼ା ଟିକରପଡ଼ା ପରି ମୁନିଗୁଡ଼ା ହାଇସ୍କୁଲର ଡ୍ରେନ୍, ସୁଣ୍ଡି ସାହି, ଗଣେଶନଗର ଡ୍ରେନ୍, ପାଇକ ସାହି, ଗଗନ ସାହି, ଗୌଡ଼ ସାହିରେ ଥିବା ଡ୍ରେନ୍ ଗୁଡ଼ିକ ପୋତି ହେବା ସହ ପାଣି ଜମି ରହିଛି।
ଆପଣଙ୍କର ପରିଚୟ?
ସାର୍, ମୁଁ ହେଉଛି ହାଇସ୍କୁଲ ରୋଡ଼ ମୁନିଗୁଡ଼ା ବଗିଚା ସାହି ଆମର।
ନା?
ଆଉ ମଧୁ ବେହେରା ସାର୍।
କ'ଣ ଆଜ୍ଞା ଆପଣ?
ଅଭିଯୋଗ କି ଯେ ସାର୍, ଗତ 2 ମାସ ହେଲାଣି ଆଉ ଟିକରପଡ଼ାରେ ସାର୍ ଡେଙ୍ଗୁ ରୋଗୀରେ ଗୋଟେ 20-25 ଜଣ ଖଣ୍ଡେ ଖରାପ ହେଇଗଲାଣି ସାର୍। ଆଉ ଆମ ସାହିରେ ଡ୍ରେନ୍ ଗୁଡ଼ାକ ପୁରା ଭର୍ତ୍ତି ହେଇକିରି ଅଛି। ଆଉ ବର୍ତ୍ତମାନ କେତେ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି। ଆଉ ଆଗାମୀ ଦିନରେ ଯଦି ଅଭିଯୋଗ ନ ଶୁଣିଲେ ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ସାର୍। ଆମେ ଭୟଭୀତ, ବର୍ତ୍ତମାନ ଭୟଭୀତ ହେଇକିରି ଅଛୁ।
ହେଲେ ଏଇ ବିଷୟରେ କାହାକୁ ପ୍ରଶାସନକୁ ଜଣାଇଥିଲେ?
ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଆଉ ଭିଏଲ୍ଡବ୍ଲ୍ୟୁ ଆମେ ଜଣେଇଥିଲୁ ସାର୍।
ଯାହାଫଳରେ ଦୁର୍ଗନ୍ଧ ହେବା ସହ ମଶାମାନେ ଜନ୍ମ ନେଉଛନ୍ତି। ବର୍ଷା ଦିନ ପୂର୍ବରୁ ଯଦି ଏହାର ସଫା କରାନଯାଏ, ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏ ବିଷୟରେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ଜଗା ଶବରଙ୍କୁ ପଚାରିବାରୁ ସେ କହିଥିଲେ, ଯଥାଶୀଘ୍ର ଡ୍ରେନ୍ ବ୍ୟବସ୍ଥାର ସୁପରିଚାଳନା କରିବା ସହ ଡେଙ୍ଗୁ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନଙ୍କ ସହ ମିଶି ଉଚିତ ପଦକ୍ଷେପ ନେବୁ।
ସାର୍, ଆପଣ ଶୁଭ ନାମ?
ମୋ ନାଁ ଜଗା ଶବର।
କ'ଣ କରୁଛନ୍ତି?
ମୁନିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଆମର ମେନ୍ ରୋଡ଼ ଆଉ ପ୍ଲସ୍ ହାଇସ୍କୁଲ ପାଖରେ ଯେଉଁ ଡ୍ରେନ୍ଟା ଚୋକ୍ ହୋଇକିରି ଅଛି, ଯାହାଫଳରେ ଦୁର୍ଗନ୍ଧ ବି ପ୍ରବଳ ବି ହେଉଛି, ଆଉ ଲୋକଙ୍କର ବି ବାରମ୍ବାର ଆପଣଙ୍କୁ ବି ସମସ୍ୟା ବିଷୟରେ କହିଛନ୍ତି, ସେଇଟା କେତେ ଦିନ ଭିତରେ କ'ଣ ସମାଧାନ କରିବେ କହୁଛନ୍ତି?
ମୁନିଗୁଡ଼ାରୁ ପଦ୍ମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।